ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ କୃପାରୁ ଖୁସିରେ ଥିବେ ଆଉ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମର୍ଣ୍ଣିଂର ଆଉ ଗୋଟେ ଫ୍ରେଶ୍ର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ଏବେ ମର୍ଣ୍ଣିଂର ଟାଇମ୍ ହେଇଗଲାଣି 8ଟା। ଆଉ ଆଜି ନା ସାଙ୍ଗମାନେ, ମୁଁ 8ଟାରୁ ବ୍ଲଗ୍ଟିକୁ ଷ୍ଟାର୍ଟ କଲି। ତ ସାଙ୍ଗମାନେ, ଆଜି ନା ମାନେ ଭିଡ଼ିଓଟା ଷ୍ଟାର୍ଟ କରିବାକୁ ଟିକେ ଲେଟ୍ ହେଇଗଲା, କାହିଁକିନା ଆଜି ଟିକେ ଉଠୁ ଉଠୁ ଲେଟ୍ ହେଇଯାଇଥିଲା। ଯେହେତୁ ଆଜି ହଜବେଣ୍ଡଙ୍କର ଆଫ୍ଟରନୁନ୍ ଡ୍ୟୁଟି ଅଛି, ତ ସେଥିଲାଗି ନା ସାଙ୍ଗମାନେ, ମୋତେ ଆଜି ମର୍ଣ୍ଣିଂରେ ବ୍ରେକଫାଷ୍ଟ ବାସ୍ ଗୁନୁ ମାମାଙ୍କ ପାଇଁ ବନେଇବାର ଥିଲା। ତ ସେଥିଲାଗି ନା ସାଙ୍ଗମାନେ, ମୁଁ ଟିକେ ଲେଟ୍ରେ ଉଠିଲି ଆଉ ଗୁନୁ ମାମାଙ୍କୁ ନା ବ୍ରେକଫାଷ୍ଟ ଦେଇକି ତାଙ୍କୁ ଏବେ ସ୍କୁଲ ଛାଡ଼ିନେଲି। ତ ସ୍କୁଲ ଛାଡ଼ିବା ପରେ ତ ଏଇଠି ନା ସାଙ୍ଗମାନେ, ମୁଁ ମିଶୋରେ ଫାର୍ଷ୍ଟ ଟାଇମ୍ ଗୋଟେ ଆର୍ଟିଫିସିଆଲ୍ ଫ୍ଲାୱାର ମାନେ ଅର୍ଡ଼ର କରିଥିଲି, ଯାହାକି ପୁରା 15 ଡେ ପରେ ପହଞ୍ଚିଲା। ତ ଯେହେତୁ କାଲି ଇଭିନିଂରେ ପହଞ୍ଚିଲା, ତ ଆଜି ମର୍ଣ୍ଣିଂରେ ମୁଁ ତାକୁ ରେଡ଼ି କରିକି ଯେଉଁଠି ରଖିବା କଥା ସେମିତି ହିଁ ରଖିନେଲି। ତ ରଖିସାରିବା ପରେ ନା ସାଙ୍ଗମାନେ, ଏବେ ମୁଁ ଲିଭିଂ ରୁମ୍କୁ ଆସିଲି। ଆଉ ଲିଭିଂ ରୁମ୍ରେ ଟିକେ ହାଲତ ଦେଖିପାରୁଥିବେ, ଯାହାକି ଖରାପ ଅଛି, ଯେଉଁଟାକି କାଲି ନାଇଟ୍ରେ ନା ସାଙ୍ଗମାନେ, ଗୁନୁ ମାମା ହଜବେଣ୍ଡ ଖେଳୁଥିଲେ, ତ ସବୁ ଜିନିଷକୁ ଟିକେ ତେଢ଼ାମେଢ଼ା କରିଦେଇଛନ୍ତି। ତ ଏସବୁକୁ ପୁଣି ସାଇଜ୍ କରିବାକୁ ପଡ଼ିବ। ତ ତା ପୂର୍ବରୁ ନା ସାଙ୍ଗମାନେ, ହଜବେଣ୍ଡଙ୍କର ଡ୍ରେସ୍ ମୁଁ ସଫା କରିଥିଲି। ତ ସେସବୁ ଡ୍ରେସ୍କୁ ଏବେ ବ୍ୟାଗ୍ରେ ପ୍ୟାକ୍ କରିକି ରଖିନେଉଛି, ଯାହାକି ଏସବୁ ଡ୍ରେସ୍ ହଜବେଣ୍ଡ ନେଇକି ମାନେ ଫ୍ରି ହେଲା ପରେ ନେଇକି ଦେବେ ଫ୍ରେଶ୍ କରିବା ପାଇଁ। ତ ସାଙ୍ଗମାନେ, ଡ୍ରେସ୍କୁ ରଖିସାରିବା ପରେ ଏଇଠି ମୁଁ ଆସିଯାଇଛି ଯାହାକି ବକ୍ସକୁ କ୍ଲିନ୍ କରିବା ପାଇଁ। ଆଉ ଆଜି ନା ସାଙ୍ଗମାନେ, ବକ୍ସ ମୁଁ ଯାହା ବି ରଥଯାତ୍ରାରେ ସବୁ ଶାଢ଼ୀ ପିନ୍ଧିଥିଲି, ତ ସବୁ ଶାଢ଼ୀକୁ ନା ଫୋଲ୍ଡିଂ କରିକି, ମାନେ କ୍ଲିନ୍ ତ କରିଥିଲି, ସବୁ ଫୋଲ୍ଡିଂ କରିକି ବକ୍ସ ଉପରେ ରଖିନେଲି। ବକ୍ସ ଉପରେ ରଖିକି ବକ୍ସଟାକୁ ଟିକେ କ୍ଲିନ୍ କରିନେଲି। ବାକି ନା ସାଙ୍ଗମାନେ, ଗୁଡୁ ମାମାଙ୍କର ଯାହାକି ବାର୍ଥଡ଼େରେ ଯାହା ବି ଡ୍ରେସ୍ ଆସିଛି, ତ ସେସବୁକୁ ଏଇ ଜାଗାରେ ହିଁ ରଖିନେଇଛି। ଆଉ ବାର୍ଥଡ଼େରେ ନା ସାଙ୍ଗମାନେ, ଗୁନୁ ମାମାଙ୍କର ଗୋଟେ ସୁନ୍ଦର ଗିଫ୍ଟ ଆସିଛି, ଯେଉଁଟାକି ଗୁନୁ ମାମାଙ୍କ ପାଇଁ ପଠେଇଛନ୍ତି ଭାଉଜ। ଆଉ ଭାଉଜ ତ ଆକ୍ଚୁଆଲି ଜାଣିଛନ୍ତି ଯେ ଗୁନୁ ମାମାଙ୍କର ପସନ୍ଦ କ'ଣ, ଆଉ ତା ମନ ଜାଣିକି ପଠେଇଛନ୍ତି ତା ଗିଫ୍ଟ। ତ ସାଙ୍ଗମାନେ, ମୁଁ ତ ଏଟାକୁ ଆପଣମାନଙ୍କୁ କହିଲି ଯେ ନେକ୍ସଟ ଭିଡ଼ିଓରେ ସେୟାର କରିବି। ଆଉ ସାଙ୍ଗମାନେ, ଏଇଠି ମୁଁ ନା ସୋଫାଟାକୁ ଟିକେ ସାଇଜ୍ କରିନେଲି, କଭର୍ ବଗେରା ମାନେ କ୍ଲିନ୍ କରିକି ରଖିନେଲି। ତାପରେ ଏଇ ଯେଉଁ ଟେବୁଲଟା, ତ ଟେବୁଲଟାକୁ ଟିକେ ହାଲକା ଫୁଲକା, ମାନେ ବେଶୀ କିଛି ତ ଗନ୍ଧା ହେଇନଥିଲା, ହାଲକା ଫୁଲକା ଯାହା ହେଇଥିଲା, ତ କ୍ଲିନ୍ କରିନେଲି। କ୍ଲିନ୍ କରିସାରିଲା ପରେ ଆଉ ଏବେ ମୁଁ ଆସିଗଲି ନା ସାଙ୍ଗମାନେ, ଯାଇକି କିଚେନ୍କୁ କ୍ଲିନ୍ କରିବା ପାଇଁ। ତ ପ୍ରଥମେ ନା ସାଙ୍ଗମାନେ, ମୁଁ ଗ୍ୟାସ୍ ଚୁଲା କ୍ଲିନ୍ କରିନେଲି। ଗ୍ୟାସ୍ ଚୁଲା କ୍ଲିନ୍ କରିସାରିଲା ପରେ ଏବେ କାଉଣ୍ଟର ଟପ୍ କ୍ଲିନ୍ କରିନେଉଛି। ତ ସାଙ୍ଗମାନେ, ଆଜି ବେଡ଼ରୁମ୍ କ୍ଲିନ୍ କରିପାରୁନି, କାହିଁକି ନା ଯେହେତୁ ହଜବେଣ୍ଡଙ୍କର ଆଜି ଆଫ୍ଟରନୁନ୍ ଡ୍ୟୁଟି ଅଛି, ତ ସେ ଏବେ ଶୋଇଛନ୍ତି, ଉଠି ନାହାନ୍ତି। ତ ସେଥିଲାଗି ମୁଁ ବେଡ଼୍ ବି କ୍ଲିନ୍ କରିପାରିଲିନି। ତ ସାଙ୍ଗମାନେ, ଉଠିଲା ପରେ ମୁଁ ବେଡ଼ରୁମ୍କୁ କ୍ଲିନ୍ କରିନେବି। ଆଉ ଏଇଠି ନା କାଉଣ୍ଟର ଟପ୍କୁ କ୍ଲିନ୍ କରିସାରିବା ତ ଅଏଲ୍ ବଟଲ୍ ଆଉ ମାନେ ମସଲା କଣ୍ଟେନର୍ ବଗେରା ମୁଁ ଡେଲି ହିଁ କ୍ଲିନ୍ କରିଦେଇଥାଏ। ତ ସେମିତି ଆଜି ମୁଁ କ୍ଲିନ୍ କରିନେଲି। ଆଉ କ୍ଲିନ୍ କରିସାରିବା ପରେ ନା ସାଙ୍ଗମାନେ, କିଚେନ୍ର ସବୁଠୁ ଲାଷ୍ଟ କାମ, ଯେଉଁଟାକି ନା ସାଙ୍ଗମାନେ, ବର୍ତ୍ତନ କ୍ଲିନ୍ କରିବା। ତ ବର୍ତ୍ତନ କ୍ଲିନ୍ କରିବା ଏବେ ମୁଁ ଷ୍ଟାର୍ଟ କରିନେଇଛି। ତ ସାଙ୍ଗମାନେ, ବର୍ତ୍ତନକୁ କ୍ଲିନ୍ କରିସାରିବା ପରେ ବର୍ତ୍ତନକୁ ଏବେ ଛାଣିନେଲି। ତା'ର ପାଣି ଲିକେଜ୍ ହେଲା ପରେ ତାକୁ ଷ୍ଟାଣ୍ଡରେ ଲଗେଇ ନେବି। ତାପରେ ନା ସାଙ୍ଗମାନେ, ଏଇଠି ମୁଁ ଏବେ ଆସିଗଲି, ଯାହାକି ଗ୍ରାଇଣ୍ଡରଟା ଟିକେ ଗନ୍ଧା ହେଇଯାଇଥିଲା ଦେଖିଲି, ତ ଗ୍ରାଇଣ୍ଡରଟା କ୍ଲିନ୍ କରିନେଲି। ତାପରେ ନା ସାଙ୍ଗମାନେ, ଏବେ ମୁଁ ହଜବେଣ୍ଡ ଉଠି ଯାଇଥିଲେ, ତ ଏବେ ହଜବେଣ୍ଡଙ୍କ ପାଇଁ ମୁଁ ଏବେ ମାନେ ଯେଉଁ ବ୍ରେକଫାଷ୍ଟ ବନେଇଥିଲି, ତ ଗୁନୁ ମାମାଙ୍କୁ ଯେଉଁ ବ୍ରେକଫାଷ୍ଟ ବନେଇକି ଦେଇଥିଲି, ଯାହାକି ଶାଗୁଦାନାର ଖିଚଡ଼ି, ତ ସେଇ ମାନେ ଶାଗୁଦାନାର ଖିଚଡ଼ି ଟିକେ ଜାଣିକି ଅଧିକ କ୍ୱାଣ୍ଟିଟିର ହିଁ ବନେଇ ଦେଇଥିଲି, ଯେଉଁଟାକି ମୁଁ ଆଉ ହଜବେଣ୍ଡ ବ୍ରେକଫାଷ୍ଟ କରିବା ପାଇଁ। ତ ଏବେ ତ ହଜବେଣ୍ଡ ଉଠିଗଲେ, ତ ଏବେ ହଜବେଣ୍ଡକୁ ବ୍ରେକଫାଷ୍ଟ କରିବାକୁ ଦେଇଦେବି, ତାପରେ ମୁଁ ବ୍ରେକଫାଷ୍ଟ କରିବି। ଆଉ ଫାଇନାଲି ସାଙ୍ଗମାନେ, ମର୍ଣ୍ଣିଂର ସବୁ କାମକୁ କମ୍ପ୍ଲିଟ୍ କରିସାରିକି ଆଉ ଏବେ ଜଷ୍ଟ ମୁଁ ଠାକୁର ପୂଜା କରିକି ଆସିଲି। ଆଉ ନା ସାଙ୍ଗମାନେ, ବାସ୍ ଅଛି ଲଞ୍ଚ ବନେଇବା। ଏବେ ଟାଇମ୍ ହେଇଗଲାଣି 11ଟା 10। ଆଜି ବହୁତ ହିଁ ଲେଟ୍ ହେଇଗଲାଣି। ତ ଯେହେତୁ ଆଜି ଟିକେ ଲେଟ୍ରେ ଉଠିଲି, ତ ସେଥିଲାଗି ଟିକେ ଲେଟ୍ରେ କାମ ସବୁ ହେଇଛି। ଆଉ ତା ସହିତ ବି ନା ସାଙ୍ଗମାନେ, ବହୁତ ସାରା ଜିନିଷ ଆଜି ମୁଁ କରିଛି, ଯେଉଁଟାକି ଭିଡ଼ିଓ ହିଁ କରିପାରିନି, କାହିଁକିନା ଭିଡ଼ିଓ କଲେ ଭିଡ଼ିଓ ବହୁତ ଲଙ୍ଗ ହେଇଯାଇଥାନ୍ତା।
ତ ସେଇଟାକୁ ଭାବିକି ଆଉ ସେଇ ସବୁ ଜିନିଷ ହିଁ କଲିନି। ଏ ବକ୍ସରେ ନା ଯେଉଁ ଶାଢ଼ୀ ମାନେ ରଥଯାତ୍ରାକୁ ମୁଁ ପିନ୍ଧିଥିଲି, ତ ସବୁ ଶାଢ଼ୀ ମାନେ କ୍ଲିନ୍ ହେଇକି ରଖା ହେଇଥିଲା। ତ ଆଜି ଫାଇନାଲ୍ ତାକୁ ଫୋଲ୍ଡିଂ କରିକି ସବୁ ବକ୍ସରେ ମାନେ ପ୍ୟାକ୍ କରିକି ରଖିନେଲି। ଆଉ ସେପଟ ସାଇଡ଼୍ରେ ସ୍କ୍ରିନ୍ ବଗେରା ସବୁ ବାହାର କରିକି ତ ଆଉ ନୂଆ ସ୍କ୍ରିନ୍ ସବୁ ଲଗେଇ ନେଇକି କ୍ଲିନ୍ କରିଦେଲି। ଆଉ କପଡ଼ା ଏଇଠି ବହୁତ ସାରା ଥିଲା, ଯାହାକି ଫୋଲ୍ଡିଂ ହେବାର, ଯାହାକି ଡେଲି ୟୁଜ୍ ବାଲା କପଡ଼ା, ତ ସେସବୁକୁ ଫୋଲ୍ଡିଂ କରି ରଖିଥିଲି। ତ ଏମିତି ବହୁତ ସାରା ହିଁ କାମ ଥିଲା, କିଚେନ୍ରେ ବି କିଛି କିଛି ଥିଲା। ତ ଏମିତି ସବୁ କମ୍ପ୍ଲିଟ୍ କରିକି ଏବେ ଜଷ୍ଟ ଆସିଲି। ତ ସାଙ୍ଗମାନେ, ଏବେ ମୁଁ ଯିବି ଟିକେ ରେଷ୍ଟ ନେବି, ତାପରେ ଯିବି ଲଞ୍ଚ ବନେଇବି। ତ ଲଞ୍ଚରେ ନା ସାଙ୍ଗମାନେ, ଭାତ ପାଇଁ ପାଣି ବସେଇ ଦେଇଛି ଆଉ ପ୍ଲେନ୍ ଡାଲି ପାଇଁ ଏବେ ମାନେ ପ୍ରେସରରେ ବସେଇ ଦେଇକି ଆସିଛି। ତ ଭାତ, ଡାଲି ଆଉ ପୋଟଳ ଅଛି, ତ ପୋଟଳ ଆଜି କଷା ବନେଇବି। ଆଉ ସୋୟାବିନ୍ ଟିକେ ଭିଗେଇକି ଆସିଛି, କାହିଁକିନା ପୋଟଳ ଗୁନୁ ମାମା ଖାଇବେନି, ତ ସେଥିଲାଗି ତାଙ୍କ ପାଇଁ ଅଳ୍ପ ଟିକେ ସୋୟାବିନ୍ ତ ଭିଗେଇକି ଆସିଛି, ଯେଉଁଟାକି ସେଇ ପୋଟଳ କଷାରେ ସୋୟାବିନ୍କୁ ଆଡ଼୍ କରିନେବି, ଯେଉଁଟାକି ଗୁନୁ ମାମା ଖାଇବେ। ତ ସାଙ୍ଗମାନେ, ଏବେ ମୁଁ ଚାଲିଲି, ଟିକେ ରେଷ୍ଟ ନେବି ଆଉ ତାପରେ ନା ବନେଇବି। ଆଉ ତ ଏବେ ନା ସାଙ୍ଗମାନେ, ଗୁନୁ ମାମା ତ ଆସିନାହାନ୍ତି। ଗୁନୁ ମାମା ଆସିବା ପୂର୍ବରୁ ମୋତେ ବି ଲଞ୍ଚ ବନେଇବା ପୁରା କମ୍ପ୍ଲିଟଲି ହିଁ ସରିବ। ତ ଟିକେ ରେଷ୍ଟ ନେଇ ନେଇକି ତାପରେ ଯିବି ବନେଇବା ପାଇଁ। ଆଉ ତ ସାଙ୍ଗମାନେ, ଏବେ ମୁଁ ଆସିଗଲି ମୋର କିଚେନ୍କୁ, ଯାହାକି ବନେଇବା ପାଇଁ। ଆଉ ଏଇଠି ନା ସାଙ୍ଗମାନେ, ଆଳୁ ପୋଟଳକୁ ରଖି ନେଇଛି କାଟିକି, ଆଉ ସୋୟାବିନ୍କୁ ଭିଗେଇ ନେଇଛି। ଆଉ ତା ସହିତ ପିଆଜ, ଅଦା, ରସୁଣ, ଟମାଟୋ ଆଉ ବାଦାମ, କାଜୁକୁ ଏଇଠି ରଖିଛି ମସଲା ପାଇଁ। ତ ଏବେ ଏଇଠି କଡ଼େଇକୁ ଗରମ କରିବା ପାଇଁ ଛାଡ଼ିନେଇଛି। ଆଉ ସେପଟେ ଭାତ ବି ମାନେ ଫୁଟିଗଲାଣି, ଆଉ 5 ମିନିଟ୍ ଭିତରେ ହିଁ ଭାତଟା ରେଡ଼ି ହେଇଯିବ। ଆଉ ଡାଲି ତ ରେଡ଼ି ହେଇସାରିଛି। ତ ଏଇଠି ନା ସାଙ୍ଗମାନେ, ମୁଁ ପୋଟଳ ଆଳୁ କଷା ରେସିପି ଆପଣମାନଙ୍କ ସହିତ ସେୟାର କରୁଛି, ଯେଉଁଟାକି ନା ସାଙ୍ଗମାନେ, ବହୁତ କମ୍ ସମୟ ଭିତରେ ଆଉ ବହୁତ ହିଁ ଟେଷ୍ଟ ଲାଗିବ ଖାଇବା ପାଇଁ। ଆଉ ଆପଣମାନଙ୍କୁ ଜବରଦସ୍ତି କରୁନି, ଆପଣମାନେ ଯଦି ମାନେ ଦେଖିବେ ଭିଡ଼ିଓକୁ, ଯଦି ଆପଣମାନଙ୍କୁ ଭଲ ଲାଗିବ ତ ବନେଇବେ, ଆଉ ମୋତେ ଯଦି ଭଲ ଲାଗିଲା ତ କମେଣ୍ଟ ସେକ୍ସନରେ ଜଣାଇବେ। ତ ସାଙ୍ଗମାନେ, ପ୍ରଥମେ କଡ଼େଇ ଗରମ କରିନେଇ ସେଥିରେ ଅଳ୍ପ ଟିକେ ତେଲ ଆଡ଼୍ କଲି, ଆଉ ତାପରେ କାଜୁ ବାଦାମ ଯେଉଁ ରଖିଥିଲି ତାକୁ ଆଡ଼୍ କଲି। ତାପରେ କାଜୁ ବାଦାମ ଟିକେ କଲର୍ ଚେଞ୍ଜ ହେଲା ପରେ ଅଦା ରସୁଣକୁ ଆଡ଼୍ କରିକି ତ ସେଥିରେ ପିଆଜକୁ ଆଡ଼୍ କଲି। ତ ପିଆଜର ଟିକେ କଲର୍ ଚେଞ୍ଜ ହେଲା, ଟମାଟୋକୁ ଆଡ଼୍ କରିକି ତାକୁ କଭର୍ କରିନେଇଥିଲି। ଆଉ ଟମାଟୋ ସିଝିଯିବା ପରେ ପିଆଜ ତାକୁ ଏବେ ବାହାର କରିକି ତାକୁ ଥଣ୍ଡା ହେବା ପାଇଁ ଛାଡ଼ିନେଲି। ଆଉ ତାପରେ ନା ସାଙ୍ଗମାନେ, ଏଇଠି ନା ମାନେ ତେଲ କଡ଼େଇ ଗରମ କରିନେଲି। ତେଲ କଡ଼େଇ ଗରମ ହେଇଯିବା ପରେ ପ୍ରଥମେ ସୋୟାବିନ୍କୁ ଛାଣିନେଲି, ତ ତାପରେ ଏଇଠି ପୋଟଳକୁ ଛାଣି ନେଉଛି। ତାପରେ ନା ସାଙ୍ଗମାନେ, ଆଳୁଟାକୁ ବି ଛାଣିନେବି। ତ ସାଙ୍ଗମାନେ, ଆପଣମାନେ ଚାହିଁବେ ଯଦି ବି ପୋଟଳ ହେଉ କିମ୍ବା ସୋୟାବିନ୍ ହେଉ, ଆଳୁ ହେଉ, ତାକୁ ହାଲକା ଫ୍ରାଏ ବି କରିପାରିବେ ଅଳ୍ପ ତେଲରେ କିନ୍ତୁ। ତ ସାଙ୍ଗମାନେ, ଏଇଠି ଯେଉଁ ମସଲା ମୁଁ ମାନେ ଫ୍ରାଏ କରି ରଖିଥିଲି, ସେ ଥଣ୍ଡା ହେଇଯିବା ପରେ ଏବେ ମୁଁ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଲି। ତ ଏଇଠି ନା ସାଙ୍ଗମାନେ, ସେଇ ସେମ୍ କଡ଼େଇରେ ଆଉ 2ରୁ 3 ଚାମଚ ତେଲ ମୁଁ ଆଡ଼୍ କରିଛି, ତାକୁ ସୋରିଷ ତେଲ ଦେଇଛି। ତାପରେ ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିଲି ମସଲା, ତ ସେଇ ମସଲାକୁ ଏବେ ଆଡ଼୍ କଲି। ଆଡ଼୍ କରିକି ନା ସାଙ୍ଗମାନେ, ଏବେ ୟାକୁ ଭଲ ଭାବରେ ମିଶାଇ ନେଲି। ଆଉ ମିଶାଇକିନା ସାଙ୍ଗମାନେ, 2 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ତାକୁ କଷି ହେବା ପାଇଁ ଛାଡ଼ିନେଲି। ତ 2 ମିନିଟ୍ ପରେ ଏଠି ତେଲ ଲିକେଜ୍ ହେବା ଷ୍ଟାର୍ଟ ହେଲା। ତ ସେଥିରେ ନା ସାଙ୍ଗମାନେ, ମୁଁ ଅଳ୍ପ ଟିକେ ପାଣି ଦେଲି। ଆଉ ପାଣି ଦେଇକି ଏଠି ମୁଁ ମାନେ ପାଉଡ଼ର ମସଲା ୟୁଜ୍ କରିଛି, ଚିକେନ୍ ମସଲା, ଗରମ ମସଲା, କସ୍ତୁରୀ ମେଥି, ଜିରା ପାଉଡ଼ର, ହଳଦୀ ପାଉଡ଼ର ଆଉ ଧନିଆ ପାଉଡ଼ର ତ ଆଡ଼୍ କରିକି ଏଥିରେ ନା ସାଙ୍ଗମାନେ, ଭଲ ଭାବରେ ଅଳ୍ପ ଟିକେ ଆଉ ପାଣି ଦେଇକି ଭଲ ଭାବରେ କଷି ନେଲି। ତ ସାଙ୍ଗମାନେ, 3ରୁ 4 ମିନିଟ୍ ପରେ ଦେଖିପାରୁଥିବେ, କଷିବାରେ ମାନେ ଲୋ ଫ୍ଲେମ୍ରେ ତ ଏଇଠି ତେଲ ଲିକେଜ୍ ହେବା ଷ୍ଟାର୍ଟ ହେଲାଣି ଆଉ ମସଲାର ବାସ୍ନା ବି ଆସିଲାଣି। ତ ମସଲା ବାସ୍ନା ଆସିବା ପରେ ଏଇଠି ଯେଉଁ ମୁଁ ଫ୍ରାଏ କରିକି ରଖିଥିଲି ଆଳୁ ଆଉ ପୋଟଳ ସୋୟାବିନ୍କୁ ଏବେ ଆଡ଼୍ କରିନେଲି। ଆଡ଼୍ କରିକି ଆକୁ ଭଲ ଭାବରେ ଏବେ ମିଶାଇ ନେଉଛି। ମିଶାଇକି ଆଉ 2 ମିନିଟ୍ ପାଇଁ ମାନେ କଷିବା ପାଇଁ ଛାଡ଼ି ନେଉଛି। ତ ଟିକେ କଷି ହେଇଯିବା ପରେ ନା ସାଙ୍ଗମାନେ, ତ ମୁଁ ଏଥିରେ ମାନେ ଯେ କଷା ବନେଇବି, ଅଳ୍ପ ଟିକେ ମାନେ ଆଳୁକୁ ସିଝିବା ପାଇଁ ଅଳ୍ପ ଟିକେ ଗରମ ପାଣି ଏଇଠି ମୁଁ ଆଡ଼୍ କଲି। ଆଡ଼୍ କରିକି ଆକୁ ଏବେ ନା ସାଙ୍ଗମାନେ, ଲୋ ଫ୍ଲେମ୍ରେ ଆଉ 5 ମିନିଟ୍ ପାଇଁ ଆଳୁ ଟିକେ ସିଝିବା ପାଇଁ ମୁଁ ନା ସାଙ୍ଗମାନେ, ଏଠି କଭର୍ କରିକି ଛାଡ଼ି ନେଉଛି। ତ ସାଙ୍ଗମାନେ, ଏଇଠି ଫାଇନାଲି ଏବେ ରେଡ଼ି ହେଇଗଲା ଆଳୁ ପୋଟଳର କଷା, ଯେଉଁଟାକି ନା ସାଙ୍ଗମାନେ, ଖୁବ୍ କମ୍ ସମୟ ଭିତରେ। ଆଉ ସାଙ୍ଗମାନେ, ଏଇଟା ମୁଁ ଯେହେତୁ ଭଏସ୍ ଓଭର୍ ପଛରେ ଦେଉଛି, ତ ଆପଣମାନଙ୍କୁ ଏଇଠି ମୁଁ କହିନେଉଛି, ଏଇଟା ମୁଁ ବନେଇଥିଲି। ତ ହଜବେଣ୍ଡ କହିଥିଲେ କି ବହୁତ ହିଁ ଟେଷ୍ଟି ଲାଗୁଛି।
ଆଉ ତା ସହିତ ନା ସାଙ୍ଗମାନେ, ଏଇଠି ଭାତ ବି ରେଡ଼ି ହେଇଛି। ଆଉ ତା ସହିତ ଏଇଟା ହେଲା କି ପ୍ଲେନ୍ ଡାଲି, ଯେଉଁଟାକି ମୁଗ ଡାଲି, ଏଇଟା ବି ରେଡ଼ି। ଆଉ ତା ସହିତ କୋବି ଭଜା, ଏଇଟା ବି ରେଡ଼ି। ତ ସାଙ୍ଗମାନେ, ଏବେ ମୋର ଲଞ୍ଚ ବନେଇବା ପୁରା କମ୍ପ୍ଲିଟଲି ସରିଗଲା। ଆଉ ଏବେ ମୁଁ ଚାଲିଲି। ଆଉ ମାନେ 15 ମିନିଟ୍ ଅଛି ଗୁନୁ ମାମା ଆସିବା ପାଇଁ। ତ ସେଇ 15 ମିନିଟ୍ ଭିତରେ ମୁଁ ଟିକେ ରେଷ୍ଟ ନେଇଯିବି। ତାପରେ ଗୁନୁ ମାମା ଆସିଲା ପରେ ଦେଖା ହେବା। କଥା ହେଇ ହେଇ ସାଙ୍ଗମାନେ ଆସୁଛନ୍ତି ଦୁଇ ଜଣ ଯାକ। ମାନେ ତୁ ୱେଟ୍ କରିକି ଥିଲୁ, କେନ୍ତା ଓହ୍ଲେଇଲେ ମାନେ ତୁ କଥା କହିବୁ ନା। ଖାଇଦିଅ, କ'ଣ ଥିବ ବଞ୍ଚିଥିବ ଚେକ୍ କରିକି।
ଲେଖିବେ ବାପା, ତୁ କେମିତି ଲେଖିବୁ?
ଆଗେ ଶୁଣ, ଆଗେ ଶୁଣ।
କାହାଣୀ ସବୁ ତା ଶୁଣ।
ଶୁଣେ। ଟିକେ ପେନା ନା, ମୁଁ କହିଲି ହଁ। ତାପରେ ସେ କହିଲା କି ତୁ ବି ପେନ୍ ହେଇଯିବୁ ନା? ମୁଁ କହିଲି ନା ନା, ମୁଁ ନନ୍ ଭେଜ। ସେ କହିଲା ଛି।
ଛି।
ଖାଉ।
ଇଏ।
ଓ ହଁ, ଡାଇରି ନା।
ହଁ।
ଦେଖ, ଅଧା ଜିନିଷ ନଉନୁ, କୁଆଡ଼େ ଯାଉଛୁ ତୁ?
ଅନ୍ୟମାନେ ଛିଡ଼ା ଥିଲେ ସେତେବେଳେ।
କିଛି କହିଲେ କିଛି ଲେଖା ହେଇନଥା ଏଇଟା। ଶୁଣେ।
ଏଟା ଶୁଖେଇ ଦିଅ, ଶୁଖେଇ ଦିଅ।
ମ୍ୟାଡ଼ାମ କହିଦେବୁ, ଲେଖିଦେବେ।
ଆଜି ମ୍ୟାମ୍ ଆସିନଥିଲେ।
ହଁ ସାଙ୍ଗମାନେ, ଗୁଡ଼୍ ଆଫ୍ଟରନୁନ୍। ଏବେ ଟାଇମ୍ ହେଇଗଲାଣି 5ଟା। ତ ଗୁନୁ ମାମା ସାଙ୍ଗମାନେ ଯାଇଛନ୍ତି ହେରି 4:30ରୁ ଟ୍ୟୁସନ୍। ତ ଆସିଲା ପରେ ମୁଁ ଅଧଘଣ୍ଟେ ଟିକେ ରେଷ୍ଟ ନେଲି। ତାପରେ ଏଇଠି ଆସିଯାଇଛି ଏବେ ମୁଁ କିଚେନ୍କୁ, ଯାହାକି ମୁଁ ବନେଇବି ଆଜି ଛତୁଆ ଗୁନୁ ମାମାଙ୍କ ପାଇଁ। ତ ସେଥିଲାଗି ନା ସାଙ୍ଗମାନେ, ଏଠି ଏବେ କଡ଼େଇ ବସେଇ ନେଇଛି। ଆଉ ଛତୁଆ ପାଇଁ କ'ଣ କ'ଣ ନେଇଛି, ଏଠି ସବୁ ଛତୁଆ ପାଇଁ ଯାହା ସବୁ ନେଇଛି, ସବୁ ଏଇଠି ରଖି ନେଇଛି। ତ ଆପଣମାନଙ୍କୁ ଏବେ ବ୍ୟାକ୍ କ୍ୟାମେରାରେ ଦେଖେଇ ନେଉଛି। ତ ସାଙ୍ଗମାନେ, ଛତୁଆ ପାଇଁ ଏଠି ନେଇଛି ଓଟ୍ସ, ଆଉ ଏଇଟା ଲାଗିଛି ସୋଲା ବୁଟ, ଆଉ ଏଠି ନେଇଛି ଦଲିଆ। ଯେହେତୁ ଗହମ ମିଳିଲାନି, ତ ସେଥିଲାଗି ଏଠି ମୁଁ ଦଲିଆ ନେଇଯାଇଛି। ତାପରେ ଏଠି ନେଇଛି ଚୁଡ଼ା, ତାପରେ ଏଠି ନେଇଛି ମୁଁ ଡ୍ରାଏ ଫ୍ରୁଟ୍। ତ ଏବେ ଯିବି ବନେଇବି। ଆଉ ତ ସାଙ୍ଗମାନେ, ଏବେ ମୁଁ ଛତୁଆ ମାନେ ବନେଇବା ଷ୍ଟାର୍ଟ କରିନି। ପ୍ରଥମେ ଚୁଡ଼ାଟାକୁ ଭାଜିଛି। ଆଉ ଏପଟେ ନା ସାଙ୍ଗମାନେ, ମୋ ପାଇଁ ଟିକେ ମୁଁ ଚା ବସେଇଛି। ତ ସାଙ୍ଗମାନେ, ଛତୁଆ ପାଇଁ ଯାହା ବି ସବୁ ସାମଗ୍ରୀ ରଖିଥିଲି, ତ ସେସବୁକୁ ତ ଏବେ ମୁଁ ମାନେ ଭାଜିବି। ତ କ'ଣ ଏହାର ଆଉ ଆପଣମାନଙ୍କୁ ଭିଡ଼ିଓ ଦେଖେଇବି, ତ ସେଇଟାକୁ ଭାବିକିନା ସାଙ୍ଗମାନେ, ମୁଁ ଆଉ ଭିଡ଼ିଓ କିଛି ବନେଇନି। ଆଉ ଯଦି ଆପଣମାନେ କେବେ କମେଣ୍ଟରେ ଜଣେଇବେ ତ ମୁଁ କେମିତି କ'ଣ ବନଉଛି, ତ ମୁଁ ଆପଣମାନଙ୍କ ସହିତ ମାନେ ସେୟାର କରିବି ନିଶ୍ଚୟ। ତ ସାଙ୍ଗମାନେ, ଆଶା ରଖୁଛି ଏ ଭିଡ଼ିଓରେ ଆପଣମାନେ ଢେର ସାରା ଭଲ ପାଇବା ସହିତ ସ୍ନେହ ଶ୍ରଦ୍ଧା ଦେବେ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାକି ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ସାଙ୍ଗମାନେ, ଭିଡ଼ିଓରେ ଯେଉଁମାନେ ନୂଆ ଦେଖୁଛନ୍ତି, ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓର ଯେଉଁ ପାର୍ଟଟା ଆପଣମାନଙ୍କୁ ଭଲ ଲାଗୁଛି, ତ କମେଣ୍ଟ ସେକ୍ସନରେ ଜଣାଇବେ। ଯଦି କିଛି ଭୁଲ ରହିଥାଏ, ଛୋଟ ଭଉଣୀ ଭାବିକି କ୍ଷମା କରିନେବେ। ତ ଫାଇନାଲି ସାଙ୍ଗମାନେ, ଏଇଠି ନା ମୁଁ ମାନେ 50% ଏଇଠି ମୁଁ ମାନେ ଫ୍ରାଏ କରିସାରିଲିଣି। ତାପରେ ଏଇଠି ମୁଁ ମଖାନାଟା ହିଁ ଫ୍ରାଏ କରୁଛି। ତାପରେ ଆଉ ଦୁଇ ତିନିଟା ଆଇଟମ୍ ଅଛି, ଯେଉଁଟାକି ମୁଁ ଫ୍ରାଏ କରିବି। ଆଉ ଏଇଠି ଗୁନୁ ମାମା ଆସିଯାଇଥିଲେ, ତ ତାଙ୍କ ପାଇଁ ତ କ୍ଷୀରଟାକୁ ଗରମ କରିନେଇଥିଲି। କ୍ଷୀର ଗରମ ହେଇଯିବା ପରେ ତ ସାଙ୍ଗମାନେ, ଏଥିରେ ହର୍ଲିକ୍ସ ପାଉଡ଼ର ଦେଇକି ତ ଏଇଠି ଏବେ ମିକ୍ସ କରିକି ଏବେ ଗୁନୁ ମାମାଙ୍କୁ ମୁଁ ଦେଇଦେଉଛି। ତ ଗୁନୁ ମାମା ପିଇଦେବେ। ତ ସାଙ୍ଗମାନେ, ଫାଇନାଲି ଛତୁଆ ଏଇଠି ଏବେ ହେଇଗଲା ରେଡ଼ି। ତ ଫାଇନାଲି ସାଙ୍ଗମାନେ, ଏବେ ମୋର କମ୍ପ୍ଲିଟ୍ ହେଇଗଲା ଛତୁଆ ବନେଇବା। ଆଉ ଏବେ ଟାଇମ୍ ହେଇଗଲାଣି 8ଟା। ତା ଭିତରେ ବି ନା ବର୍ତ୍ତନ ଯାହା ଥିଲା ସବୁ କ୍ଲିନ୍ କରିଦେଲି। ଆଉ ଏବେ ମୁଁ ଚାଲେ ଟିକେ ରେଷ୍ଟ ନେବି, ତାପରେ ବି ଆସିବି ମାନେ ରୁଟି ବନେଇବା ପାଇଁ, କାହିଁକିନା ଦ୍ୱିପହରର ସବଜି ଯେହେତୁ ଅଛି, ଆଉ ମୋତେ କିଛି ବେଶୀ କିଛି ବନେଇବା ପଡ଼ିବନି, ଖାଲି ରୁଟିଟା ବନେଇବି। ତ ସାଙ୍ଗମାନେ, ଭିଡ଼ିଓଟି ତ ମୋତେ ଲାଗୁଛି ବହୁତ ଲଙ୍ଗ୍ ହେଇଯିବଣି, ଆଉ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରିନେଉଛି। ବାଏ ବାଏ, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ।